ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Odisha Love to Nature YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ମୟୂରଭଞ୍ଜ ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ସୀତାକୁଣ୍ଡ ଜଳପ୍ରପାତ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ସୀତାକୁଣ୍ଡ ଜଳପ୍ରପାତ ଅବସ୍ଥିତ। ସୀତାକୁଣ୍ଡ ପତିତପାବନ ଜଳପାହାଡ଼ରୁ ଶିଖରରୁ ପ୍ରବାହିତ ହୁଏ। ବାରିପଦା ସହର ନିକଟରେ ସୀତାକୁଣ୍ଡ ଜଳପ୍ରପାତ ହେଉଛି ସର୍ବୋତ୍ତମ ଜଳପ୍ରପାତ। ଜଳପ୍ରପାତ ନିକଟରେ ଥିବା ଏକ ଛୋଟ ଗୁମ୍ଫାରେ ଭଗବାନ ହନୁମାନଙ୍କୁ ପୂଜା କରାଯାଏ। ସୀତାକୁଣ୍ଡ ଜଳପ୍ରପାତ ହେଉଛି ମୟୂରଭଞ୍ଜ ଅଞ୍ଚଳର ଏକ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 9, ସୁଲେଇପଟା ଡ୍ୟାମ୍। ସୁଲେଇପାଟ ଡ୍ୟାମ୍ ହେଉଛି ପର୍ବତ ଏବଂ ସବୁଜ ଜଙ୍ଗଲରେ ଘେରି ରହିଥିବା ଏକ ସୁନ୍ଦର ସ୍ଥାନ ଅଟେ। ଏହା ଜାମଶେଦପୁର ଠାରୁ 73 କିଲୋମିଟର ଏବଂ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ 287 କିଲୋମିଟର ଦୂରରେ ଅବସ୍ଥିତ। ସୁଲେଇପାଟ ଡ୍ୟାମ୍ ହେଉଛି ମୟୂରଭଞ୍ଜର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 8, କଖାରୁଆ ବୈଦ୍ୟନାଥ ମନ୍ଦିର। ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ହେଉଛି ବାରିପଦା ସହରଠାରୁ 36 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହା କାଖାରୁଆ ବୈଦ୍ୟନାଥ ଭାବରେ ମଧ୍ୟ ଜଣାଶୁଣା ଅଟନ୍ତି। ଏହା ପୂର୍ବରୁ ମୟୂରଭଞ୍ଜର ରାଜା ରାମଚନ୍ଦ୍ର ଭଞ୍ଜଙ୍କ ବାସସ୍ଥାନ ଥିଲା, ଯିଏ ଏଠାରେ ଅଳ୍ପ ସମୟ ପାଇଁ ରହିଥିଲେ। ସ୍ଥାନଟି ପ୍ରାଚୀନ ଦୁର୍ଗରେ ଅବଶେଷ ସହିତ ଏକ ମୋଟା ଜନବହୁଳ ସହର ଅଟେ। ପବିତ୍ର ଶ୍ରାବଣ ମାସରେ କାଉଡ଼ିଆମାନେ ଆସି ଶିବଲିଙ୍ଗମ ଉପରେ ପାଣି ଢାଳନ୍ତି। ମୟୂରଭଞ୍ଜ ଜିଲ୍ଲାର ଅନ୍ୟତମ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ବାବା କଖାରୁଆ ବୈଦ୍ୟନାଥ ମଣ୍ଡଳ ଅଟେ। ନମ୍ବର 7, ଚାଉଲାବାଜା ଜଳପ୍ରପାତ। ଚାଉଲାବାଜା ଜଳପ୍ରପାତ ଶିମିଳିପାଳ ବନ୍ୟପ୍ରାଣୀ ଅଭୟାରଣ୍ୟ ମଧ୍ୟରେ ଅବସ୍ଥିତ ଅଟେ। ଏହି ଜଳପ୍ରପାତ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଅଛି। ଚାଉଲାବାଜା ଜଳପ୍ରପାତ ସ୍ଥାନୀୟ ଭାବରେ ଚାଉଲିବାଜା ଜଳପ୍ରପାତ ଭାବରେ ଜଣାଶୁଣା ଅଟେ। ଏହି ସ୍ଥାନଟି ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ ଏବଂ ଜଳପ୍ରପାତର ଜଳ ଅନେକ ସ୍ତରରେ ପାହାଡ଼ରୁ ପ୍ରବାହିତ ହୁଏ। ଚାଉଲିବାଜା ପତିତପାବନ ନିକଟରେ ଭଲବୁଲାୟା ଜଳପ୍ରପାତ ଅଛି। ଚାଉଲା ବାଜା ଜଳପ୍ରପାତ ହେଉଛି ଏକ ସର୍ବୋତ୍ତମ ପିକନିକ ସ୍ଥାନ ଏବଂ ମୟୂରଭଞ୍ଜର ବାରିପଦା ନିକଟରେ ଏକ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 6, କାଲା ଡ୍ୟାମ୍। କାଲା ଡ୍ୟାମ୍ ମୟୂରଭଞ୍ଜ ଜିଲ୍ଲାର କାଣ୍ଟିପଡ଼ା ଠାରେ ଅବସ୍ଥିତ। କାଲା ଡ୍ୟାମ୍ ମୟୂରଭଞ୍ଜ ଜିଲ୍ଲାର କାପ୍ଟିପଡ଼ାଠାରେ ଅବସ୍ଥିତ। ଏହା ଉଦାଲା ସହରଠାରୁ 18 କିଲୋମିଟର ଏବଂ ନିକଟ ରେଳ ଷ୍ଟେସନ ବାରିପଦା ଠାରୁ 55 କିଲୋମିଟର ଦୂରରେ ଅବସ୍ଥିତ। କାଲା ଡ୍ୟାମର ଉଦ୍ଦେଶ୍ୟ ହେଉଛି ଜଳସେଚନ ପାଇଁ ଜଳ ସଂରକ୍ଷଣ କରିବା। ଡ୍ୟାମ କାଲା ହେଉଛି ଏକ ମଧ୍ୟମ ଜଳସେଚନ ପ୍ରକଳ୍ପ, ଯାହାକି 1982 ମସିହାରେ ସମାପ୍ତି ହୋଇଥିଲା। ଏହା କାଲା ନଦୀ ପାର୍ଶ୍ୱରେ ନିର୍ମିତ ହୋଇଛି, ଯାହାକି 153 ବର୍ଗ କିଲୋମିଟର ଦୂରରେ ଅବସ୍ଥିତ। କାଲା ନଦୀ ବୁଢ଼ାବଳଙ୍ଗ ବସ୍ତିରେ ସୋନ ନଦୀର ଉପନଦୀ ଅଟେ। କାଲା ଡ୍ୟାମ ଓଡ଼ିଶାର ବାରିପଦା ସହରର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 5, କିଚକେଶ୍ୱରୀ ମନ୍ଦିର। କିଚକେଶ୍ୱରୀ ମନ୍ଦିର ମୟୂରଭଞ୍ଜର ଖିଚିଂ ଗ୍ରାମରେ ଅବସ୍ଥିତ ଏବଂ ବାରିପଦା ସହରଠାରୁ 145 କିଲୋମିଟର ଦୂରରେ ଅବସ୍ଥିତ। ପୂର୍ବରୁ ଏହା ମୟୂରଭଞ୍ଜର ଭଞ୍ଜ ରାଜବଂଶର ରାଜଧାନୀ ଥିଲା। ଦେବୀ କିଚକେଶ୍ୱରୀ ହେଉଛନ୍ତି ମନ୍ଦିରର ଅଧ୍ୟକ୍ଷ ଦେବତା। ଏହି ମନ୍ଦିରରେ ମଧ୍ୟଯୁଗରୁ ଏକ ପ୍ରତ୍ନତାତ୍ତ୍ୱିକ ରହିଆସିଛି, ଯାହା ସୁନ୍ଦର ଦେଖାଯାଏ ଏବଂ ସମ୍ପୂର୍ଣ୍ଣ ଭାବରେ ଗ୍ରାନାଇଟ୍ ଦ୍ୱାରା ନିର୍ମିତ ଅଟେ। ଖିଚିଂ ପ୍ରତ୍ନତାତ୍ତ୍ୱିକ ଅବଶେଷର ଏକ ସୁନ୍ଦର ସ୍ଥାନ ଅଟେ। ଖିଚିଂ ମନ୍ଦିର ଓଡ଼ିଶାର ମୟୂରଭଞ୍ଜର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 4, ଶିମିଳିପାଳ ଜାତୀୟ ଉଦ୍ୟାନ। ଶିମିଳିପାଳ ଜାତୀୟ ଉଦ୍ୟାନ ବନ୍ୟପ୍ରାଣୀଙ୍କ ଦ୍ୱାରା ଏକ ସ୍ୱର୍ଗ ଅଟେ। ଏହା ବାରିପଦା ଠାରୁ ପ୍ରାୟ 60 କିଲୋମିଟର ଦୂରରେ ଏବଂ ସବୁଜ ଜଙ୍ଗଲରେ ପରିପୂର୍ଣ୍ଣ ଅଟେ। ବାର୍ଷିକ ଝରଣା ଏବଂ ଜଳପ୍ରପାତ ସହିତ ଏହି କ୍ଷେତ୍ର 275 ବର୍ଗ କିଲୋମିଟର ଅଟେ। ବିଭିନ୍ନ ପ୍ରକାରର ବନ୍ୟଜନ୍ତୁ, ପକ୍ଷୀ ସହିତ ଶିମିଳିପାଳରେ ଭାରତ ସରକାର ଟାଇଗର ସୁରକ୍ଷା ପ୍ରତିଷ୍ଠା କରିଛନ୍ତି। ଏହି ସ୍ଥାନଟି ଭାରତର 18ଟି ବାୟୋସ୍ଫିୟର ସଂରକ୍ଷଣ ମଧ୍ୟରୁ ଗୋଟିଏ ଅଟେ। ଶିମିଳିପାଳ ଜାତୀୟ ଉଦ୍ୟାନ ରକ୍ଷଣଶୀଳ ଟାଇଗର ପାଇଁ ଜଣାଶୁଣା ଅଟେ। ଶିମିଳିପାଳର ସୁନ୍ଦର ପ୍ରାକୃତିକ ଦୃଶ୍ୟ ପୁଣି ଥରେ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ। ମୟୂରଭଞ୍ଜ ନିକଟରେ ଦେଖିବା ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନ ସର୍ବୋତ୍ତମ ସ୍ଥାନ ଅଟେ। ନମ୍ବର 3, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ବାରିପଦା ସହରଠାରୁ 24 କିଲୋମିଟର ଦୂରରେ ଅବସ୍ଥିତ। ବାରିପଦାଠାରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସର୍ବଭାରତୀୟ ସ୍ତରରେ ହରିବୋଲ ଦେବ ମନ୍ଦିର ଭାବରେ ଜଣାଶୁଣା ଅଟେ। ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏହି ମନ୍ଦିରର ମୁଖ୍ୟ ଦେବତା ଅଟନ୍ତି। 1875 ଖ୍ରୀଷ୍ଟାବ୍ଦରେ ଶ୍ରୀ ବୈଦ୍ୟନାଥ ଭଞ୍ଜଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ମୟୂରଭଞ୍ଜର ଭଞ୍ଜ ଶାସକ ଧାର୍ମିକ ଅନୁଗ୍ରହର ପ୍ରତୀକ ଭାବରେ ଛିଡ଼ା ହୋଇଛି। ପୁରୀର ପ୍ରଭୁ ଜଗନ୍ନାଥଙ୍କ କାନ୍ଥ ପରି ଏକ ବଡ଼ କାନ୍ଥ ମନ୍ଦିରକୁ ଘେରି ରହିଅଛି। ମୟୂରଭଞ୍ଜର ଜଗନ୍ନାଥ ମନ୍ଦିର ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 2, ଭୀମକୁଣ୍ଡ ଜଳପ୍ରପାତ। ଭୀମକୁଣ୍ଡ ଜଳପ୍ରପାତ କରଞ୍ଜିଆ ଠାରୁ ପ୍ରାୟ 40 କିଲୋମିଟର ଏବଂ କେନ୍ଦୁଝର ଟାଉନ ଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ। ଜଳର ଦୁଇଟି ସ୍ରୋତ ଅଛି, ଉଭୟ ସାନାକୁଣ୍ଡା ଏବଂ ବାଡ଼ାକୁଣ୍ଡା, ଯାହା ପୁରାଣ ସହିତ ଜଡ଼ିତ ଅଟେ। ଏହା ଉଭୟ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ସୀମାରେ ଅବସ୍ଥିତ। ଭୀମକୁଣ୍ଡ ବୈତରଣୀ ନଦୀ କୂଳରେ ଅବସ୍ଥିତ। ଭୀମକୁଣ୍ଡ ନିକଟରେ ଗୁପ୍ତେଶ୍ୱର ମହାଦେବ ମନ୍ଦିର ଏବଂ ମହାବାଲି ଭୀମର ଏକ ବଡ଼ ପ୍ରତିମୂର୍ତ୍ତି ଅଛି। ମୟୂରଭଞ୍ଜ ପାର୍ଶ୍ୱରେ ଜଳପ୍ରପାତ ଦେଖିବା ପାଇଁ ଏହି ସୁନ୍ଦର ଭୀମକୁଣ୍ଡର ଏକ ଉଚ୍ଚ ପ୍ରହରୀ ଅଛି। ଓଡ଼ିଶାର ମୟୂରଭଞ୍ଜର ଭୀମକୁଣ୍ଡ ଜଳପ୍ରପାତ ହେଉଛି ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 1, ଜରାଣ୍ଡା ଜଳପ୍ରପାତ। ଜରାଣ୍ଡା ଜଳପ୍ରପାତ ମୟୂରଭଞ୍ଜର ଶିମିଳିପାଳ ଜାତୀୟ ଉଦ୍ୟାନର ମୂଳ ଅଞ୍ଚଳରେ ଏବଂ ବାରିପଦା ବସଷ୍ଟପ୍ ଠାରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ। ଏହା ଭାରତର ସର୍ବୋଚ୍ଚ ଜଳପ୍ରପାତ ମଧ୍ୟରୁ ଅନ୍ୟତମ। ପାଣି ଗୋଟିଏ ବୁନ୍ଦା ଉପରେ ଏକ ଉଚ୍ଚ ଶିଖର ଉପରେ ଖସିଯାଏ। ଏହା ଖସିଯିବା ପରେ ସାମାନ୍ୟ ବିସ୍ତାର ହୋଇଥାଏ। ଜରାଣ୍ଡା ଜଳପ୍ରପାତର ଉଚ୍ଚତା 150 ମିଟରରୁ ଅଧିକ ଏବଂ ଏହା ପାହାଡ଼ ଉପରକୁ ଚାଲିଥାଏ। ବରେହିପାନି ଜଳପ୍ରପାତ ଜରାଣ୍ଡା ଜଳପ୍ରପାତ ନିକଟରେ ଅବସ୍ଥିତ। ଜଳପ୍ରପାତର ଦୃଶ୍ୟ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ଶୀତଦିନେ ପର୍ଯ୍ୟଟକମାନେ ଜଳପ୍ରପାତ ଦେଖିବାକୁ ଆସିଥାନ୍ତି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଜରାଣ୍ଡା ପତନ ହେଉଛି ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥାନ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।